Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଶିଖେଇବି ଗୋଟେ beautiful calculation trick, math trick, ଯେଉଁଟାକି ଅଛି ଆପଣଙ୍କ ଲ.ସା.ଗୁ। ଲ.ସା.ଗୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଫ୍ରେଣ୍ଡସ୍। ଏଇଟା ଆପଣ କୌଣସି ବି ଏକ୍ଜାମ୍ ଉଠାନ୍ତୁ, ସବୁ ଏକ୍ଜାମ୍ରେ ଏଇଟା ଆସିବ କ୍ୱେଶ୍ଚନ୍, ହେଲା। ଆଉ ୟା ଦ୍ୱାରା ମୁଁ ଏମିତି ଟ୍ରିକ୍ ଶିଖେଇବି, ଟୋଟାଲ୍ ଲ.ସା.ଗୁ ଆପଣଙ୍କ ମୁହଁରେ ବାହାରିବ ଆନ୍ସର୍। ମୁହଁରେ ଆପଣ ଦେଖୁ ଦେଖୁ ଆନ୍ସର୍ କାଟିଦେବେ। ଯେତେ ଲ.ସା.ଗୁ ଆସିବ, ଯେତେ ପ୍ରକାର ଲ.ସା.ଗୁ ଆସିବ, ଆପଣ ମୁହଁ ମୁହେଁ କରିଦେବେ। ଆପଣଙ୍କର ଟାଇମ୍, ଆପଣଙ୍କର 90% ଟାଇମ୍ ବଞ୍ଚିଯିବ, ହେଲା। ଯେଉଁ ଲ.ସା.ଗୁ ମ୍ୟାଥ୍ ଆପଣଙ୍କୁ 1 ମିନିଟ୍ ଲାଗୁଥିବ, ସେଇଟା ଏଇଟା 10 ସେକେଣ୍ଡ ଭିତରେ ଆପଣ ସଲ୍ଭ କରିବେ। ଚାଲନ୍ତୁ, ଆମେ କରିକି ଦେଖାଉଛୁ ଆପଣଙ୍କୁ କେମିତି ଟ୍ରିକ୍, ସୁନ୍ଦର ଟ୍ରିକ୍, ହେଲା। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ହେଲା। ଯେଉଁ ଏକ୍ଜାମ୍ପଲ୍ ରହିଛି 4, 8, 16, 32 and 64, ୟାର ଲ.ସା.ଗୁ କାଢ଼ିବା ପାଇଁ କୁହାଯାଇଛି, ହେଲା। ୟା ଦେହରେ ସବୁଠୁ ବଡ଼ ସଂଖ୍ୟା କେଉଁଟା ଫ୍ରେଣ୍ଡସ୍? ବଡ଼ ସଂଖ୍ୟାଟା 64 ଅବଭିୟସଲି, ହେଲା। 64 ହେଉଛି ବଡ଼ ସଂଖ୍ୟା। ତ ଦେଖନ୍ତୁ, ଗୋଟେ ୟା ଭିତରେ ମାର୍କ କରନ୍ତୁ, କ'ଣ ରିଲେସନ୍ ସଂଖ୍ୟା ଭିତରେ। ଦେଖନ୍ତୁ, 4 ଦ୍ୱାରା 32 64ଟା କଟିଯିବ ଅବଭିୟସଲି, ହେଲା। 4ର 16ର 4 ଗୁଣ 64 ଆସିବ। 8ରେ ବି କଟିଯିବ, 8 ଅଷ୍ଟା 64। 16ରେ ବି କଟିଯିବ, 16 ଛଅ 64। 32ରେ କଟିଯିବ, 32 ଦୁଣେ 64। ତେଣୁ ଆପଣ କୌଣସି ଆଉ ଲ.ସା.ଗୁ କାଢ଼ିବା ଦରକାର ନାହିଁ, ହେଲା। ଏମିତି ଯଦି କଣ୍ଡିସନ୍ ଆସିଥିବ, ଆପଣ ଡାଇରେକ୍ଟ ତା ଆନ୍ସର୍ ଲେଖିବେ। ଲ.ସା.ଗୁ ହେଲା କେତେ ନା 64। ଆନ୍ସର୍ ବାହାରିଗଲା ଆପଣଙ୍କର, ହେଲା। ତ ଏମିତି କଣ୍ଡିସନ୍ରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, କେବଳ ଡାଇରେକ୍ଟ ବଡ଼ ସଂଖ୍ୟାଟା ଦେଖିବେ ଆଉ ଦେଖିବେ ସେ ସଂଖ୍ୟା ଗୁଡ଼ାକ ସବୁ ଗୁଡ଼ା ଡିଭାଇଡ଼ ହେଉଛି କି ନାହିଁ ସେ ସଂଖ୍ୟା ଦ୍ୱାରା, ହେଲା। ବାସ୍, ବଡ଼ ସଂଖ୍ୟାଟା ହିଁ ଆପଣଙ୍କର ଲ.ସା.ଗୁ ହେବ। ତ ନେକ୍ସଟ କଣ୍ଡିସନ୍ ଦେଖନ୍ତୁ, ନେକ୍ସଟ ଟ୍ରିକ୍। ଏଇ ଟ୍ରିକ୍ ଏଥିରେ କ'ଣ ଟିକେ ଡିଫରେଣ୍ଟ ଅଛି। ଏଠି ଟିକେ ଏଥିରେ ବଡ଼ ସଂଖ୍ୟା କେଉଁଟା ନା 30। 30 ଦ୍ୱାରା ଦେଖନ୍ତୁ ସବୁ ସଂଖ୍ୟା ବିଭାଜ୍ୟ ହେଉଛି କି ନାହିଁ। 2 କେ ପଣିକା 30 ଅଛି, 2 କାଟି ଦିଅନ୍ତୁ। 3 କେ ପଣିକା 30 ଅଛି, ନିଶ୍ଚିତ ଅଛି, 3 ଦଶା 30, ହେଲା। ତ 3 ବି କାଟି ଦିଅନ୍ତୁ। 6 କେ ପଣିକାରେ ବି ଅଛି, 6 ପଞ୍ଚା 30, କାଟି ଦିଅନ୍ତୁ। 5 କେ ପଣିକା ଅଛି, 5 30, କାଟି ଦିଅନ୍ତୁ। କିନ୍ତୁ 20 କେ ପଣିକାର ନାହିଁ, ହେଲା। 20 କେ ପଣିକାର ଆପଣଙ୍କର 30 ନାହିଁ। ତେଣୁ କ'ଣ କରିବେ ଫ୍ରେଣ୍ଡସ୍? ଏଠି ଆପଣ 30 ଦ୍ୱାରା ଏମିତି ଏକ ସଂଖ୍ୟା ଗୁଣିବେ ଯେଉଁଟାକି ଆପଣଙ୍କର 20 ଦ୍ୱାରା ବିଭାଜ୍ୟ ହେଉଥିବ। ଦେଖନ୍ତୁ, 30ରେ କେତେ ଗୁଣି ଦେଲେ 20? 30ରେ 2 ଗୁଣି ଦିଅନ୍ତୁ, କେତେ ଆସିବ ନା 60 ଆସିବ। 60ଟା 20 ଦ୍ୱାରା ଆରାମସେ ଡିଭାଇଡ଼ ହେଇଯିବ, ହେଲା। 60ଟା ଆପଣଙ୍କର 20 ଦ୍ୱାରା ଆରାମସେ ଡିଭାଇଡ଼ ହେଇଯିବ। ତେଣୁ ୟାର ଲ.ସା.ଗୁ ବାହାରିବ କେତେ ନା 60 ହେଲା ଆନ୍ସର୍। ତ ଏଇ ଟ୍ରିକ୍ କ୍ଷେତ୍ରରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଯେଉଁଗୁଡ଼ା କଟି ହେଉଛି କାଟିଦେବେ, ଲାଷ୍ଟକୁ ଯେଉଁଟା ରହିବ ଏଇ ଟ୍ରିକ୍ ଆପ୍ଲାଏ କରିଦେବେ, ବାସ୍ ଆପଣଙ୍କର ଲ.ସା.ଗୁ ହେଇଗଲା। ତ ନେକ୍ସଟ ଟ୍ରିକ୍ ମୁଁ ଆପଣଙ୍କୁ ଶିଖାଉଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ କ'ଣ ଅଛି। ଏଥିରେ ଅଛି 4, 5, 13, 20, ହେଲା। ୟା ଭିତରେ ବଡ଼ ସଂଖ୍ୟାଟା କେଉଁଟା ଫ୍ରେଣ୍ଡସ୍? ଅବଭିୟସଲି 20, ହେଲା। ଏଠି ଦେଖନ୍ତୁ, 4 ଦ୍ୱାରା ବିଭାଜ୍ୟ ଅଛି କି ନାହିଁ 20? 4 ପଞ୍ଚା 20, ତେଣୁ ହେବ। 5 ଦ୍ୱାରା 5 ଚଉ 20, 13 ଦ୍ୱାରା କିନ୍ତୁ ଡିଭାଇଡ଼ ହେଉନାହିଁ। ଏଠି ଫ୍ରେଣ୍ଡସ୍ କ'ଣ କରିବେ ନା 13 ନିଜେ, 13ଟା ନିଜେ ହେଉଛି ଗୋଟେ ପ୍ରାଇମ୍ ନମ୍ବର। 13 ଗୋଟେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟା। ଇଏ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ, ହେଲା। ତେଣୁ କରିକି 20 13 ଭିତରେ କୌଣସି ସଂଖ୍ୟା ଏମିତି ନାହିଁ ଯେଉଁଟାକି ବିଭାଜନ ହେଇପାରିବ, ସେମିତି ନାହିଁ। ତ ଡାଇରେକ୍ଟ କ'ଣ କରିବେ ନା 20କୁ 13 ଦ୍ୱାରା ଗୁଣିଦେବେ, ତ କେତେ ଆସିବ? 260 ଆସିବ। ତେଣୁ ଟୋଟାଲ୍ ଲ.ସା.ଗୁ ହେଲା 260। ତ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ସଲ୍ଭ କରିପାରିବେ, ହେଲା। ଆପଣଙ୍କର ଲ.ସା.ଗୁ ବାହାର କରିପାରିବେ। ତ ଆଉ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ଶିଖାଉଛି, ଫାଇନାଲ୍ ଟ୍ରିକ୍, ହେଲା। ଦେଖନ୍ତୁ, ଆଉ ଗୋଟେ ଟ୍ରିକ୍ କ'ଣ ହେଇପାରିବ? ଆଉ ଗୋଟେ ଟ୍ରିକ୍ ହେଇପାରିବ ଆପଣଙ୍କର ଏମିତି, ସପୋଜ୍ ଯେମିତିକି 3, 4, 5 ର ଲ.ସା.ଗୁ କାଢ଼ିବା ପାଇଁ କୁହାଯାଇଛି, ହେଲା। 3, 4, 5ର ଲ.ସା.ଗୁ କାଢ଼ିବା। ଦେଖନ୍ତୁ, ଏଠି ସମସ୍ତେ ପରସ୍ପର ମୌଳିକ। ପରସ୍ପର ମୌଳିକ ମାନେ କ'ଣ ନା କୌଣସି ଏମିତି ସଂଖ୍ୟା ନଥିବ ଯିଏ ଯେଉଁ ପଣିକାରେ କି 3 ଆସୁଥିବ, 4 ଆସୁଥିବ, 5 ଆସୁଥିବ, ସେମିତି କୌଣସି ପଣିକା ନାହିଁ। 3 କେ ପଣିକା କେବଳ 3 ଆସିବ, 3 କେ 3, ଆଉ 4 ଆସିବାର ନାହିଁ। 4 କେ ପଣିକାରେ କେବଳ 4 ଆସିବ, 5 ଆସିବ ନାହିଁ। 5 କେ ପଣିକାରେ କେବଳ 5 ଆସିବ, 4 3 ଆସିବ ନାହିଁ। ତ ଏଠି କ'ଣ କରିବେ? ପରସ୍ପର ଯେହେତୁ ମୌଳିକ, ଆପଣ କିଛି କରିବାକୁ ପଡ଼ିବନି, ସିଧା ଗୁଣି ଦେବେ। 5ର 4 ଗୁଣି ଦେବେ, ଆଉ ଯଦି ବାହାରେ 3 ଗୁଣି ଦେବେ। 5 ଚଉ 20, 20 ତିରି 60। ତ ଏମିତି ଆପଣ ଲ.ସା.ଗୁ ବାହାର କରିଦେବେ, ହେଲା। ତ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି, ବୁଝିପାରିବେ ଆପଣ, ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ନେଉଛି ମୁଁ, ଯେମିତି ନେଉଛି ମୁଁ 3, 6 ଆଉ 8 ଆଣ୍ଡ 12 ହେଲା। 8 ଆଣ୍ଡ 12, ଏଇଥିରେ ଲ.ସା.ଗୁ କେମିତି ବାହାର କରିବେ? 3, 6, 8, 12। ଦେଖନ୍ତୁ, ବଡ଼ କେଉଁଟା? 12। 3 କେ ପଣିକିଆର 12 ଅଛି, ତେଣୁ 3 କାଟି ଦିଅନ୍ତୁ। 6 କେ ପଣିକିଆର ବି ଅଛି, କାଟି ଦିଅନ୍ତୁ, କିନ୍ତୁ 8 କେ ପଣିକିଆର ନାହିଁ। ହେଲା, ତେଣୁ 12ର ଏମିତି ଗୋଟେ ସଂଖ୍ୟା ଗୁଣି ଦିଅନ୍ତୁ ଯେଉଁଟାକି ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେଇଯିବ। 12 କେତେ ଗୁଣ ଫ୍ରେଣ୍ଡସ୍ ହେବ? 12 2 ଗୁଣି ଦିଅନ୍ତୁ, 24 ହେଇଗଲା। 24ଟା ହେଉଛି 8 ଦ୍ୱାରା ବିଭାଜ୍ୟ, କାହିଁକିନା 8 3 24। ତେଣୁ ଏ ଟୋଟାଲ୍ ଲ.ସା.ଗୁ ବାହାରିଯିବ ଆପଣଙ୍କର 24। ତ ଏଇ ଟ୍ରିକ୍ ଆପଣ ଜାଣିଥିଲେ, ଆପଣଙ୍କୁ ଟୋଟାଲ୍ ସଂଖ୍ୟାକୁ ହିସାବ ନ କରିକି ଖାଲି ଗୋଟିଏ ବଡ଼ ସଂଖ୍ୟାକୁ ଖୋଜିବେ, ହେଲା, ବାସ୍ ଆପଣଙ୍କର ଲ.ସା.ଗୁ ବାହାରିଗଲା। ତ ଏଇ ଟ୍ରିକ୍ ଆପ୍ଲାଏ କରି ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ, ନିଶ୍ଚିତ ଭାବରେ ଆପଣ ହେଲ୍ପ କରିବ ଫ୍ରେଣ୍ଡସ୍। ଏ ଭିଡ଼ିଓ ଯଦି ଆପଣଙ୍କ ଫ୍ରେଣ୍ଡ ମାନେ ଯଦି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି କି ପଢ଼ୁଛନ୍ତି, ଆପଣ ଯଦି ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଛି, ତାକୁ ନିଶ୍ଚିତ ଭିଡ଼ିଓ ସେୟାର କରନ୍ତୁ, ତାକୁ ବି ସାହାଯ୍ୟ କରନ୍ତୁ। ଆମମାନଙ୍କର ରକ୍ତରେ ଅଛି ପରସ୍ପରକୁ ସାହାଯ୍ୟ କରିବା। ଆଉ ସାହାଯ୍ୟ ଯଦି ନ କରିପାରୁଛନ୍ତି, ଆମେ କେହି ବନ୍ଧୁ ହେଲା। ତେଣୁ ସାହାଯ୍ୟ ଯଦି କିଛି ନ କରିପାରୁଛନ୍ତି, ଆପଣ ଏଇ ଭିଡ଼ିଓ ଦେଖିଲେ ଆପଣ ଉପକୃତ ହେଲେ, ତାପରେ ଆପଣଙ୍କ ଫ୍ରେଣ୍ଡକୁ ବି ଏଟାକୁ ସେୟାର କରିଦିଅନ୍ତୁ, ସେ ବି ଉପକୃତ, ହ୍ୱାଟ୍ସଆପ୍, ଫେସବୁକ୍ ଯାହା ମାଧ୍ୟମରେ। ହଉ, thank you for watching. Jay Hind, Jay Bharat.